ମୋର ଉଦ୍ଦେଶ୍ୟମୂଳକ ଭାବେ କିଛି କଥା କରିବା ଏ ଲକ୍ଷ୍ୟ ନୁହେଁ। ତେଣୁ ଯେହେତୁ ସତ୍ୟ ମହାନ୍ତି ପ୍ରଥମେ ଗୋଟେ ଟିଭିରେ ଭିଡ଼ିଓରେ ଫଟୋ ମାରିବା କଥାକୁ ଏବଂ ଭିଡ଼ିଓରେ ଏ ପ୍ରକାର ଭାଷା କହିବା, ଆମକୁ ଏ କଥାଟା କେବଳ ପୋଲିସକୁ ଜଣାଇ ଯାଇଥିଲା ଯେ ଏ ପ୍ରକାର ହେଉଛି। ଆଜି ମଧ୍ୟ ସେ ଆପଣମାନଙ୍କ ଆଗରେ ମୋ ସମ୍ମୁଖରେ ସ୍ୱୀକାର କଲେ ଯେ ସେଭଳି ଉଦ୍ଦେଶ୍ୟମୂଳକ ଭାବେ ମୋର ନଥିଲା। ସମସ୍ତଙ୍କ ସମ୍ମୁଖରେ ମଧ୍ୟ କହିଲେ। ଯେତେବେଳେ ଏତେ ବଡ଼ କଥା ସେ ନିଜେ ସ୍ୱୀକାର କଲେ, ତେଣୁ ମୋର ମଧ୍ୟ ସେମିତି କିଛି ଉଦ୍ଦେଶ୍ୟ ନାହିଁ। ଉଦ୍ଦେଶ୍ୟ ଥିଲେ ଭୁଲ ଭାଲ କଥା ମଧ୍ୟ ଲେଖିପାରିଥାନ୍ତି। ସେ ଲୋକ ଆମେ ନୁହେଁ। ଯାହାଟା ଯେହେତୁ ପବ୍ଲିକ୍ ଫିଗର ଅଛୁ, ସୌଭିକ ବିଧାୟକ ଅଛି, ପୁଅ ବିଧାୟକ ଯେହେତୁ ଅଛି, କାଲି ସକାଳେ ଇଏ ଯାହା କରୁଛନ୍ତି ଆପଣମାନେ ସବୁ ଟିଭିରେ ପତ୍ରପତ୍ରିକାରେ ଦେଖେଇଲେ, ଫଟୋ ଆମର କଦର୍ଯ୍ୟ ଫଟୋ ମଧ୍ୟ ଦେଖି ସାରିବା ପରେ ଖାଲି ପୋଲିସକୁ ଇନଫର୍ମେସନ୍ କରିଥିଲି ଯେ କୌଣସି କଥା ମଧ୍ୟ ଲେଖିନଥିଲି ଯେ ଆଜି ଏସବୁ ଏ କଥା କରୁଛନ୍ତି, ଭୁଲ କଥା କିଛି କରୁଛନ୍ତି, ମୋତେ ଗାଳିଗୁଲଜ କରୁଛନ୍ତି, ସେ କଥା ମଧ୍ୟ ନଥିଲା। ଯେହେତୁ କାଲି ସକାଳେ ପବ୍ଲିକ୍ ଜାଣିବେ ଯେ ସେମାନେ ଏତେ କଥା କରୁଛନ୍ତି, ପ୍ରଭାତ ବିଶ୍ୱାଳ ନୀରବ ଅଛନ୍ତି କାହିଁକି? ତେଣୁ ଯାହାଟା ଠିକ୍, ଯାହା ସତ୍ୟ, ତାହା ମୋ ସହିତ ଯେଉଁମାନେ ମିଶିଛନ୍ତି, ଯେଉଁମାନେ ଜାଣିଛନ୍ତି ବ୍ୟକ୍ତିଗତ ଭାବରେ, କଟକ ସହର, କଟକ ଚୌଦ୍ୱାର, ଚୌଦ୍ୱାରବାସୀ, କଟକବାସୀ, କଟକ ସଦରଠୁ ନିଆଳି ବାରଙ୍ଗ ଯେଉଁ ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ବିଧାୟକ ଥିଲି, ଯିଏ ମିଶିଛନ୍ତି ସେ ମୋ ନୀତି, ମୋ ଚିନ୍ତାଧାରା ଭିତରେ ଜାଣିଛନ୍ତି ଏବଂ ମୂଳରୁ କହିଛି ଯେଉଁଥିପାଇଁ ଧଳା ପୋଷାକରୁ ଖଇରିଆ ପୋଷାକ ପିନ୍ଧିଛି। ତେଣୁ ଏ କଥା ସବୁବେଳେ ବାରମ୍ବାର ସ୍ପଷ୍ଟ କରିଛି। ଯେତେବେଳେ କିଛି ଲୋକ ଅସହିଷ୍ଣୁ ହେଉଛନ୍ତି, ଯେ ସେମାନଙ୍କ ବିରୁଦ୍ଧରେ ଆମେ ଜଣେଇ ଦେଇଥିଲୁ, ଥାନାକୁ ଜଷ୍ଟ ଜଣେଇଥିଲୁ। ଆଜି ତ ସେ ସୁନ୍ଦର ଭାବରେ ସେ ସମସ୍ତଙ୍କ ଆଗରେ, ଆପଣମାନଙ୍କ ଆଗରେ ମତ ରଖିଲେ ଯେ ସେମିତି କୌଣସି ଇଣ୍ଟେନ୍ସନାଲି ନାହିଁ, ଆମେ ତାକୁ କିଛି କିଛି କଥା କରିବୁ, ଗୋଟେ ବିବାଦୀୟ କଥା କରିବୁ, ସେ ଲକ୍ଷ୍ୟ ନାହିଁ।
ଥାନାରେ ଜଣେଇଲା ପରେ ବି ସେ ଗୋଟେ ପାଲଟା କାଉଣ୍ଟର କରିକି ଗୋଟେ ଦେଇଥିଲେ।
ଆଜି ତ ସେ ସମସ୍ତଙ୍କ ଆଗରେ ସ୍ୱୀକାର କଲେ, ସ୍ୱୀକାର ତ କରିଛନ୍ତି ନା ଯେ ମୋର ଉଦ୍ଦେଶ୍ୟ ନଥିଲା ସେମିତି କିଛି କଥା କରିବାକୁ। ବିଭିନ୍ନ କଥା ଆସେ, ଏଥିରେ ସେମାନେ ଏଫଆଇଆର୍ ମଧ୍ୟ ପାଲଟା ଏଫଆଇଆର୍ ଦେଇଛନ୍ତି। ସେଥିରେ ତ କୌଣସି ନୂତନତ୍ୱ ନାହିଁ, କୌଣସି ନୂତନତ୍ୱ ନାହିଁ।
ପ୍ରତ୍ୟାହାର କରିବେ କି?
ଏ କଥା ହେଉଛି, ଏ ତ ଗୋଟେ କଥା ଘଟିଛି, ତାକୁ ଜଷ୍ଟ ଲିଖିତ ଆକାରରେ ଦେଇଛୁ। ଏଥିରେ ତ କିଛି ଭୁଲ କଥା ଦେଇନୁ। ସେ ଛୁରୀ ମାରିଛନ୍ତି, ସେ ମୋତେ ଗାଳିଗୁଲଜ କରିଛନ୍ତି, ଏମିତି ତ ନାହିଁ। ସମସ୍ତେ ସାଙ୍ଗରେ ରହିବା ପାଇଁ କ'ଣ କାହାକୁ କିଏ ମନା କରିଛି ନା କୌଣସି ଦିନ? କିଏ ସାଙ୍ଗରେ ରହିବ, ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ସମସ୍ତଙ୍କୁ ସାଙ୍ଗରେ ରଖୁଛୁ। ସାଙ୍ଗରେ ନଥିଲେ କଟକ ସହରବାସୀ ଚାରିଥର ଆଶୀର୍ବାଦ ଦେଇ ଛୋଟ ଛୁଆ ପୁଅକୁ ମଧ୍ୟ ଆଶୀର୍ବାଦ ଦେଇଛନ୍ତି, 5 ଥର ହେଇଗଲା। ତେଣୁ ସହରବାସୀ ଭଲ ଭାବରେ ଜାଣନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାର ବାଟ ମଧ୍ୟ ଜଣାଅଛି।